ଶ୍ରୀ ରାଜକିଶୋର ବେହେରା, ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦର ସହ ସମ୍ପାଦକ। ତେଣୁ ଆଜି ଏଇ ଓଡ଼ିଶାରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି ମହାକୁମ୍ଭ ମେଳା। ତେଣୁ ତାଙ୍କ ଯେତିକି ଆମର ଆଜି ସାଧୁସନ୍ଥମାନଙ୍କର ପାଦାରବିନ୍ଦରେ ମୁଁ ନମସ୍କାର ଜଣାଇ ଏଇ କୁମ୍ଭ ମେଳାରେ ଆମେ ପାଦାର୍ପଣ କରିଛୁ। ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦକୁ ଆମନ୍ତ୍ରଣ କରାଯାଇଥିଲା କଳସ ଶୋଭାଯାତ୍ରାରେ। ଆମେ 500 କୀର୍ତ୍ତନ ନେଇ ଦଳ ନେଇ ତାଙ୍କ କଳସ ଶୋଭାଯାତ୍ରାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମାପନ କରିଛୁ। ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି ଆଜି କହିବାକୁ ଚାହୁଁଛୁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଗୁଡ଼ାକ ଆପଣମାନଙ୍କର ଯେଉଁ ଭାଗବତ ଟୁଙ୍ଗି, ନାମ ସଂକୀର୍ତ୍ତନ ଏଗୁଡ଼ା ଯୋଗୁଁ ଧୀରେ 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 ଲୋପ ପାଇ ବସିଲାଣି, ସେଟା କେମିତି ଆଗକୁ ଆଗକୁ ଚାଲୁ, ଘର ଘର କେମିତି ନାମ ସଂକୀର୍ତ୍ତନ ପହଞ୍ଚୁ, ଯେଉଁଗୁଡ଼ିକ ଟୁଙ୍ଗି ଗୁଡ଼ିକ ବୁଡ଼ି ଯାଇଛି ସେଟା କେମିତି ପୁନରୁଦ୍ଧାର ହେଉ, ଏହା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏତିକି କହୁଛୁ, ଗ୍ରାମାଞ୍ଚଳରେ ଯେଉଁଗୁଡ଼ିକ ପୁନରୁଦ୍ଧାର ହେଇପାରିବ ଭାଗବତ ଟୁଙ୍ଗି ଏବଂ ଘର ଘରେ କେମିତି ପହଞ୍ଚିବ, ଯେଉଁ ରାମନାମ ସତ୍ୟ ହରିନାମ ସତ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ମାଧ୍ୟମରେ ସବୁ କଳାକାରମାନଙ୍କୁ ଆହ୍ୱାନ କରାଯାଉଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପ୍ଲସ୍ ଆମର ଯେଉଁଗୁଡ଼ିକ ଅଛନ୍ତି ବାବାମାନଙ୍କର ସାଧୁସନ୍ଥ ମିଳନରେ ଆସି ଏକତ୍ରିତ ହୁଅନ୍ତୁ, କେମିତି ଆଗକୁ ଆଗକୁ ଏଇ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ଯାଉ। ଏହା ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ବିଶ୍ୱର ଗ୍ରାମର ସାରା ଭାରତବର୍ଷର ସମସ୍ତ ଲୋକମାନଙ୍କର କେମିତି ବିଶ୍ୱର ଶାନ୍ତି ପ୍ରତିଷ୍ଠା ଜାରି ରହୁ, ଏହା ହିଁ ଆମର ପ୍ରଥମ କର୍ତ୍ତବ୍ୟ। ଏତିକି କହି ମୁଁ ଶ୍ରୀ ଜଗନ୍ନାଥ।
ଗରମ ହେଲାଣି।
ଆଉ